ମ୍ୟାରେଜ୍ ହେଇଥିଲା 23 ଏପ୍ରିଲ 2016। ପୁରା 8 ଇୟର୍ସ କଥା ବ୍ୟାକ୍ ହେଇଗଲା ମାନେ।
ଗେସ୍ କରିପାରିବନି, କାରଣ ଜାଣିନି ତ ଆସିବ ବୋଲି ସରପ୍ରାଇଜ।
ହ୍ୟାଲୋ ଭାଇ, ନମସ୍କାର। ଆପଣ ବ୍ଲଗକୁ ମୁଁ ଚ୍ୟାନେଲ କରୁଛି, ସ୍ୱାଗତ କରୁଛି।
ହଁ।
ଆଉ ମୋ ନାଁ କାଳିଆ।
ହଁ।
ଆଉ ତମ ବାଡ଼ି ପଟକୁ ସ୍ୱାଗତ।
ଡେକୋରେସନ।
ବହୁତ ବଢିଆ ହେଇଛି, ଆମ
ଆରେ ବାପରେ!
ବଢିଆ ଡେକୋରେସନ ଆମେ କେବେ ବି ମାନେ ଭାବି।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼ିକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ଆଉ ଗୋଟେ new and fresh vlog of Nivea Odia vlog. So friends, ଏବେ ଟାଇମ୍ ହେଇଗଲାଣି 9:15 ଆଉ ମୁଁ ସକାଳୁ ଉଠିକି ଫ୍ରେଶ୍ ଅପ୍ ହେଇଯାଇଛି। କ'ଣ ପାଇଁକି ଆଜି କ'ଣ ଶୁକ୍ରବାର। ତ ଚାଲନ୍ତୁ ଯିବା ସନ୍ତୋଷୀ ମାଙ୍କ ମନ୍ଦିର, ଦର୍ଶନ କରିଦେଇକି ଆସିବା। ଆସିଲା ପରେ ଆଉ ଗୋଟେ ଆମର ଗୋଟେ ଇଭେଣ୍ଟଟେ ଅଛି, ସେପଟକୁ ଯିବା। ତ ସେଇ ଇଭେଣ୍ଟଟା ଗୋଟେ ସ୍ପେଶାଲ୍ ଜାଗାରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର କିଛିଟା ବ୍ୟାକ୍ ମେମୋରିଜ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଯାଇକି ଆସିଲା ପରେ ଛୁଟିକୁ ଯିବା ସ୍କୁଲ छोड़ने के लिए। ଯଦି ମୁଁ ନ ଆସିଥିବି ତାହେଲେ ଦେବଜୀ ଛାଡ଼ିଦେବାକୁ ପଳେଇବେ। ଯଦି ମୁଁ ପଳେଇ ଆସିଥିବି ତାହେଲେ ମୁଁ ନେଇକି ଯିବି ଛୁଟିକୁ छोड़ने के लिए। ତ ଚାଲନ୍ତୁ ଲେଟ୍ ନ କରିକି ମନ୍ଦିର ଯାଇକି ଆସିକି ଶୀଘ୍ର ତାପରେ ଆମେ କାମ ପାଇଁ ଆମର ବାହାରିଯିବା। ତ let's go. ଆଜି ପୁରା ଡେଟା ପୁରା ସନି ନୁହଁ କି ରେନି ବି ନୁହଁ, ମାନେ ଟିକେ ମେଘ ଟିକେ ଖରା ହେଉଛି। ତ ପୁରା ଆକାଶଟା ଦେଖନ୍ତୁ, ପୁରା ସଫା ହିଁ ଅଛି। ଚାଲନ୍ତୁ ଯିବା। ଆଉ ଏଇ ଜାଗାରେ ମୋତେ ଗୋଟେ ପିମ୍ପି କାମିଦେଲା ଯେ ଏଇ ଜାଗାଟା ଫୁଲି ଯାଇଛି, ରେଡ଼୍ ହେଇଯାଇଛି, ଅଭଦ୍ର ପିମ୍ପିଟା। ହଉ, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଦର୍ଶନ କରିସାରିଲିଣି। ଚାଲନ୍ତୁ ବ୍ରେକଫାଷ୍ଟଟା କରିକି ବାହାରି ଯିବା। ଭିତରେ ଦେଖ। ସୋ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ ଆଉ ଜିନିଷପତ୍ର ସବୁ ଲୋଡ୍ ଲାଡ୍ କରିକି ଏବେ ଆମେ ବାହାରି ସାରିଲୁଣି ଯିବା ପାଇଁ ଆମ ଲୋକେସନକୁ, ଯେଉଁଠି ଆମର ସେଲିବ୍ରେସନଟା ହେବ। ତ ଚାଲନ୍ତୁ ଯିବା। ମୁଁ ହିଁ ଯାଉଛି ଆମର ଜାଗା। ଏଇଟା ହେଉଛି ଜାଗମରାର ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନରେ ଆଉ କମ୍ୟୁନିଟି ହଲ୍, ଧର୍ମ ବିହାର କମ୍ୟୁନିଟି ହଲ୍ରେ ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଆଉ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏଇଠି ହିଁ ବ୍ୟାକଡ୍ରପ୍ଟା ହେବ ଆଣ୍ଡ ଏଇଠି ରେଡ୍ ମ୍ୟାଟ୍ ପଡ଼ିଛି, ତାପରେ ଆମର ଫ୍ଲେକ୍ସ ପଡ଼ିବ। ବ୍ୟାକଡ୍ରପ୍ଟା ଏଇଠି ହେବ ଆଉ ତ ଏପଟେ ତାଙ୍କର ସବୁ ରୋଷେଇ ବୋଷେଇ ଚାଲିଛି। ତ ଏଇଠି ଏବେ ଜିନିଷପତ୍ର ଅନଲୋଡ଼ ହେଇସାରିଲାଣି ଆଣ୍ଡ ଦେଖିପାରୁଥିବେ ଏଇଠି ଜିନିଷ ଯେଉଁଟା ଆମର ଲୋଡ଼ ହେଇଥିଲା, ଗାଡ଼ି ଆସି ପହଞ୍ଚିଗଲାଣି। ଚାଲନ୍ତୁ ତାକୁ ଅନଲୋଡ଼ କରିବା ଆଉ କାମ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା, because time ହେଇଗଲାଣି 12ଟା। ଦେଖିପାରୁଥିବେ ଏଇଠି ଅଲରେଡ଼ି ଫ୍ଲେକ୍ସ ଲାଗି ସାରିଲାଣି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସେପଟେ ଚାଲିଛି ଆମର ଡେକୋରେସନ୍। ଆଉ ଏବେ ଟିକେ ଲଞ୍ଚ ଟାଇମ୍ ଆମର 2:30, 3ଟା ହେଲାଣି। ତ ଖାଇବା ଟାଇମ୍ରେ ମୁଁ ଦେଇ ପାଇଁ ନେଇକି ଆସିଲି ଆଉ ସେ ଖାଇସାରି ଫୋପାଡ଼ି ବି ସାରିଲାଣି। ତ ଆମେ ଭିତରେ ସେ ଆକ୍ଚୁଆଲି କହୁଥିଲେ ଖାଇବା ପାଇଁ, ବଟ୍ ଆମେ ଖାଇଲୁନୁ। ମୋତେ ବି ଶୁକ୍ରବାର। ତ ମୁଁ ଏଠି ବାନାନା କେକ୍ ନେଇକି ଆସିଲି। ବାନାନା କେକ୍ରୁ ମୁଁ ଚାରିଟା ଖଣ୍ଡେ ପିସ୍ ଖାଇଦେଲି, ପେଟ ପୁରା ଫୁଲ୍। और कुछ नहीं हम खाएंगे। ତ ଲାଷ୍ଟକୁ ଆଜ୍ ୟୁଜୁଆଲ୍ ଆମର ଏନର୍ଜି ଡ୍ରିଙ୍କ କୋଲା କାଲା ପାନି ଆଉ ଦେଇର ସେଇଟା କାଲା ପାନି। ଆଉ କ'ଣ ତା ବାର୍ଥଡେ ଯେହେତୁ।
କଳା ପାଣି ମାନେ ହଉଛି ଅରମାନର ପାଣି।
ଅରମାନର କଥା ହେଉଛି କଳା ପାଣି।
ଅରମାନ ସବୁବେଳେ କହିବେ କଳା ପାଣି, ସମସ୍ତଙ୍କୁ କହିବେ କଳା ପାଣି।
ତ ଚାଲନ୍ତୁ।
ଅରମାନ, miss you.
Arman, miss you.
ମୁଁ ଆଗ କହିଲି ଅରମାନ ନୁହେଁ।
ମୁଁ ତମକୁ ସଦାବେଳେ କୁହେ, ସେଇ ବ୍ଲଗ୍ଟା ପଡ଼ିନି ଆକ୍ଚୁଆଲି। ହଉ, ସରି। ଚାଲନ୍ତୁ ଯିବା ଭିତରେ, କାମ ଆଉ ଅଳ୍ପ ଟିକେ ଅଛି, ତାକୁ ଫିନିଶ୍ କରିଦେବା। ଆଉ ଗୋଟେ କଥା ଜାଣିଛନ୍ତି ଆପଣମାନେ, ଏଇପଟ ଲାଇନ୍ରେ ହିଁ ମାନେ ବହୁତ, ମୁଁ କହୁଛି ମିନିମମ୍ 8 ବର୍ଷର କଥା ପୂର୍ବ କଥା କହୁଛି, ଏଇ ଲାଇନ୍
ପୁରା ଡେଲି କଥା।
କହିଲା ସେ। ତ ତା ପାଇଁ ଗୋଟେ ଛୋଟ ଡାଇରି ମିଲ୍କ ଚକୋଲେଟ୍ ନେଇ ଆସିଥିଲି। ସେଟା ସେ ତାର ଯେହେତୁ ବର୍ଥଡେ, ତ ପ୍ରି ବର୍ଥଡେ ଗିଫ୍ଟ ଗୋଟେ ଡାଇରି ମିଲ୍କ ଚକୋଲେଟ୍ ନେଇ ଆସିଥିଲେ ତା ପାଇଁ। ତ ସେ ଖାଇଦେଇକି ତାକୁ ଫୋପାଡ଼ି ବି ସାରିଲାଣି। वो गए अंदर। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ନା, କି ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ସେ ଜିନିଷଟା ଏଇଆ କି 8 ବର୍ଷ ପୂର୍ବ କଥା ମୁଁ ଆପଣମାନଙ୍କୁ କହୁଛି। 8 ବର୍ଷ ପୂର୍ବରୁ ଆମେ ଏଇଠିକି ଆସିଥିଲୁ ଫର୍ ମାନେ ଆମର ଯେଉଁ ରେଜିଷ୍ଟର ମ୍ୟାରେଜଟା ଏଇପଟ ଲାଇନ୍ରେ ହେଇଥିଲା। ବଟ୍ ମୁଁ ଏବେ ସେଇପଟେ ଆସିଲି, ମୁଁ ଦେଖିଲି, ସେ ଘରଟା ଖୋଜିଲି, ବଟ୍ ପାଇଲିନି। ଭିଡ଼ିଓଟା କରିନି, ଭିଡ଼ିଓଟା ମୁଁ କରିବି। ଗୁଣ୍ଡୁ ଦେଖିବେ, ଗୁଣ୍ଡୁ ଦେଖିଲେ ସେ ନିହାତି ଗେସ୍ କରିବେ କି ଆମେ ଏଇ ଲାଇନ୍ରେ ଆସିଲୁ ନା ଆରପଟ ଲାଇନ୍ରେ। ଏଇପଟ ଲାଇନ୍ ତ ଜମା ବି ନୁହଁ, ତାର ପ୍ରିଭିୟସ୍ ଲାଇନ୍ଟା ଯେଉଁଠି ଜଗନ୍ନାଥ ମନ୍ଦିର, ସେଇପଟ ଲାଇନ୍ଟେ ହିଁ ଗୋଟେ ରେଜିଷ୍ଟର ମ୍ୟାରେଜ୍ ଅଫିସ୍ ଥିଲା। ସେଇଠି ଆମର ରେଜିଷ୍ଟର ମ୍ୟାରେଜ୍ ହେଇଥିଲା 23 ଏପ୍ରିଲ 2016। ରେଜିଷ୍ଟର ମ୍ୟାରେଜ୍ କରିକି ହିଁ ମୁଁ ଗୁଣ୍ଡୁ ସହିତ ପଳେଇଥିଲି। ତ ପୁରା 8 ଇୟର୍ସ କଥା ବ୍ୟାକ୍ ହେଇଗଲା, ମାନେ ମେମୋରି ଫ୍ଲାସ୍ ବ୍ୟାକ୍ ହେଇଗଲା ମୋର 8 ଇୟର୍ସ ପୂର୍ବ କଥାଟା। ସେପଟ ଲାଇନ୍ଟା କ୍ରସ୍ କଲି ନା, ତ ମୋର ହଠାତ୍ କିନା ଆସିଲା କି ଆରେ, ମୁଁ ଏଇପଟେ ହିଁ ଆସିଥିଲି ଆମର ରେଜିଷ୍ଟର ମ୍ୟାରେଜ୍ କରିବା ପାଇଁ ଗୁଣ୍ଡୁର ମୋର। ତ ହଉ, ଚାଲନ୍ତୁ ଯିବା ସେପଟେ। हम थोड़ा काला पानी पी लेते हैं। ପାଇଁ ତଣ୍ଟିଟା ଗଦଗଦିଆ ଗଦଗଦିଆ ଲାଗିଲାଣି। ଚାଲନ୍ତୁ କରିଦେଇ କେତେ କ'ଣ କାମ ଆଉ କେମିତି କ'ଣ ଥିମ୍ ହେଉଛି କ'ଣ ନାହିଁ ସବୁ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ଫାଇନାଲ୍ ଲୁକ୍ଟା ଦେଖିବା ପାଇଁ। ପାଖରେ ନାହିଁ। ସୋ ଫ୍ରେଣ୍ଡସ୍, ଏଇ ଲାଇନ୍ଟା ଆକ୍ଚୁଆଲି ମୋର ଠିକ୍ସେ ମୋର ମନେ ଅଛି, ବଟ୍ ଏଇ ଲାଇନ୍ରେ କାହିଁ ସେଇ ରେଜିଷ୍ଟ୍ରେସନ୍ ଅଫିସଟା ନାହିଁ। ବନ୍ଧୁ, ତମେ ଦେଖ, ଦେଖିକି କୁହ ଏଇଟା ସେଇ ଲାଇନ୍ ନା ଆଉ କୋଉ ଲାଇନ୍। ଏଇଠି ମନ୍ଦିର ପଟେ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଅଧା ଅଧି କାମ କମ୍ପ୍ଲିଟ୍ ହେଇସାରିଲାଣି। କାମ କମ୍ପ୍ଲିଟ୍ ହେଇଯାଉ, ତାପରେ ଦେଖେଇବି ଆପଣଙ୍କୁ। ଆଣ୍ଡ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବ୍ୟାକଡ୍ରପ୍ ବି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ପୁରା ଡେକୋରେସନ୍ର ହ୍ୱିଲ୍। ଏଇଟା ନୂଆ ଯେଉଁଟା ମୁଁ କରୁଥିଲି। ଲାଗିଲା ଡେକୋରେସନ୍?
ବହୁତ ବଢିଆ ହେଇଛି, ଆମ ଏକ୍ସପେକ୍ଟେସନ ବାହାରେ ପୁରା।
ଆରେ ବାପରେ!
ଡେକୋରେସନ ଆମେ କେବେ ବି ଏକ୍ସପେକ୍ଟ ମାନେ ଭାବି ବି ନଥିଲୁ। Thank you Sonali ଆଉ ଟିମ୍, ଆଉ ସ୍ପେଶାଲି ତମକୁ ବି।
Thank you, thank you, thank you so much. ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ।
ଦେଖ ଦେଖ ପୁପୁଲୁ କାଇଁ।
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଡେକୋରେସନ୍ କେମିତି କ'ଣ ଥିଲା। ଆଉ ଡେକୋରେସନ୍ ସାରିକି ଏବେ ଘରକୁ ଆସିକି ମୁଁ ପୁରା ରେଡ଼ି ହେଇଗଲି। କେଉଁଥିପାଇଁ ନା ପୁଣି ସେଇଠିକି ଯିବା ପାଇଁ, because ସିଏ ହେଉଛନ୍ତି ମାମାଙ୍କର ବହୁତ ହି ପୁରୁଣା ବନ୍ଧୁ। ତ ସିଏ ପୁରା ଇଣ୍ଟିମେଟ୍ ଫ୍ରେଣ୍ଡ କହିବାକୁ ଗଲେ। ତ ସିଏ ପୁରା ଇନଭାଇଟ୍ କରିଥିଲେ ମାମାଙ୍କୁ। ତ ଚାଲନ୍ତୁ ଯିବା ଆଉ।
ଫୋନଟା ହଉନି ସେତେବେଳୁ।
ଚାଲିଲୁ ଆମେ ଏବେ।
ଗେସ୍ କରିପାରିବନି, କାରଣ ଜାଣିନି ତୁ ଆସିବୁ ବୋଲି, ସରପ୍ରାଇଜ। ତୁ ଜଗି କେତେବେଳେ ଅଛି? ତାର 15 ଏନଗେଜମେଣ୍ଟ।
ପ୍ରତୀକ୍ଷା।
7 ଦିନ ପରେ ବାହା।
ବହୁତ ଦିନ ପରେ ସତୁ ସହିତ ଦେଖା।
ନାଇଁ, ସତରେ।
ପୁଅ ଶୋଇ
ଆସ, ଟିକେ ଆସ, ଟିକେ ଆସ, ଟିକେ ଆସ, ଟିକେ ଆସ, ବୁଲିବାକୁ ଯିବ।
ନାଇଁ।
କହୁଛି ନା।
ନିଦ ନିଦ।
ମୁଁ ଡାକିଲେ କହୁଛି ନା।
ନିଦ ନିଦ ନିଦ।
ଆସ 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 ଟିକେ ଧନ, ଟିକେ ଆସ, ଟିକେ ଆସ, ଟିକେ ଆସ। ଜାଣି ଦଉଛି ହେଲା। ଆସ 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 ଧନ, ଆସ।
ଏଇଠି ସବୁ ଏବେ ଚାଲିଛି ଡିନର।
ଆଉ ମୁଁ ଆଜି ଖାଇବିନି, ଆଜି ଶୁକ୍ରବାର ମୋର। ତ ସାର୍ ଯାଇଛନ୍ତି, ମାନେ ଅଭିଷେକ ସାର୍ ଯାଇଛନ୍ତି ଆମର ଆଣିବା ପାଇଁ କ'ଣ ଆଇସ୍କ୍ରିମ୍।
କହିଲା ନା ନା, କହିଲା ଭାଉଜ ତମେ କିଛି ଖାଇବନି, ଆଇସ୍କ୍ରିମ୍ କଣ ଆଇଁଷ ପଡୁଛି ନା? ହଉ ମୁଁ
ପିଆଜ ଯାଇଛି ଆଣିବା ପାଇଁ ସେତେବେଳେ ଏଇଠି ଯାଇଛି ଘର ସେ ଦେଖାଉଛି। ଆଇଲା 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 ଆଇଲା। ଶୁଣୁ, ଯଦି ମ୍ୟାଙ୍ଗୋ ଆଣିଥିବୁ ବହେ ଛେଚା ଖାଇବୁ।
ମ୍ୟାଙ୍ଗୋ ନୁହଁ, ସେମିତି ମେଲ୍ଟ ହେଇଗଲା।
ନାଇଁ।
ମୋ ପାଇଁ ଜାଣିଲୁନୁ।
ଅଭିଷେକ।
ଆଉ ଗୋଟେ ଜିନିଷ କରିକି
ଏ ଶୁଣୁ ଶୁଣୁ ଟିକେ, ଶୁଣ ଟିକେ। ଆଉ ଯା ଯା ଯା।
କହ କହ।
ତୁ କହିଛୁ, ତୁ କହିଲୁ ଯଦି ମୁଁ ବ୍ଲଗ୍ କରିଥାନ୍ତି ତାହେଲେ ମୁଁ କ'ଣ କହିଥାନ୍ତି?
ହ୍ୟାଲୋ ଭାଇ, ନମସ୍କାର। ଆପଣ ବ୍ଲଗକୁ ମୁଁ ଚ୍ୟାନେଲ କରୁଛି, ସ୍ୱାଗତ କରୁଛି। ଆଉ ମୋ ନାଁ କାଳିଆ। ଆଉ ତମ ବାଡ଼ି ପଟକୁ ସ୍ୱାଗତ କରୁଛି।
ହଁ, ବାଡ଼ି ପଟକୁ ମୁଁ ସ୍ୱାଗତ।
ବାରି ପଟକୁ ସ୍ୱାଗତ। ଇଏ ସୁଧୁ ପାଗଳଟା।
ଆଉ ସିଏ ମୋର ଡେଲିକା ଡେଲି ସବସ୍କ୍ରାଇବର। ବଢ଼ିଆ କରିଛି ଦେଖନ୍ତୁ।
ସ୍ମାଇଲ୍ କରି ପୁରା।
ସ୍ମାଇଲ୍ କରିକି ନେଇ ସେଇଥିପାଇଁ ସେତେବେଳୁ ଚଲେଇଥିଲା। ଆଉ ସେ ମୋର ଗୋଟେ ରେଗୁଲାର ସବସ୍କ୍ରାଇବର କହିବାକୁ ଗଲେ, କ'ଣ ବ୍ଲଗ୍ ପଡ଼ୁ କି ନ ପଡ଼ୁ ସିଏ ଆଗେ ଦେଖିଥିବ।
ପାଗଳଟା ପାଗଳଟା, ସବୁ ଘାଣ୍ଟିକି ଧରି ପଳେଇ ଆଇଛି, ମିସ୍ କରି।
ତମର ଟିକେ ମିଷ୍ଟେକ୍।
ମିଷ୍ଟେକ୍ ହେଇଗଲା, ତମର ଟିକେ ମିଷ୍ଟେକ୍ ହେଇଗଲା କହୁଛି।
ଆଜ୍ ଅଲୱେଜ୍ ଦିଦିଙ୍କ ଘରୁ ଖାଇବା ପଳେଇ ଆସିଛି। ଯେହେତୁ ଶୁକ୍ରବାର ତାର ଆଜି, ତ ଦିଦି ତା ପାଇଁ ବନେଇକି ଦେଇଛନ୍ତି ପୁରୀ, କ୍ଷୀରି ଆଉ ତରକାରୀ ନା କ'ଣ ଗୋଟେ ଦେଇଛନ୍ତି।
ପୁରୀ, କ୍ଷୀରି,
ଡାଲମା, ଆଉ ଚଣା।
ଚଣା।
ସବୁ ଶୁକ୍ରବାର ଦିଦିଙ୍କ ହାତରୁ ଖାଇବା ଆଉ।
ମୁଁ ଆଜି
ସନ୍ତୋଷୀ ମା ତାଙ୍କୁ ପୁରା ଆଶୀର୍ବାଦ ଦେବେ।
ଆକ୍ଚୁଆଲି ମିସ୍ କଲି, ବାନାନା କେକ୍ ଖାଇକି ରହିଲି। ତ ମୁଁ ତାଙ୍କୁ ମେସେଜ୍ କରିଥିଲି କି "Missing your tasty tasty dishes." ତ ସେ ମୋତେ ଇଭିନିଂରେ ପଠେଇଦେଲେ। ଚାଲନ୍ତୁ ଖାଇବା। ସବୁ ତ ଖାଇପାରିନି, ଆଇସ୍କ୍ରିମ୍ ଖାଇକି ଆସିଲି, ଏଠି ଘରେ ବସି ଖାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଆଜିର ଯାହା ବି ସ୍କେଡ୍ୟୁଲ୍ ଥିଲା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ ଆଜି ଆମ ଡେକୋରେସନଟା କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ଚାହୁଁଛନ୍ତି ସେ ଡେକୋରେସନର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ, ଆପଣମାନେ ମୋ ଇନଷ୍ଟାଗ୍ରାମ ପେଜ୍ ନହେଲେ ଆମ ବିଜନେସ୍ ପେଜ୍ ଦ ଟ୍ରେଣ୍ଡି ଡେକୋର, ଆପଣ ସେଇଥିରେ DM କରିପାରିବେ, ତା ଡିଟେଲ୍ସଟା ଆପଣମାନଙ୍କୁ ମିଳିଯିବ। ତ କ'ଣ ଏମିତି ଥିଲା ଆଜିର ଡେ। ଆଉ ଏବେ ଟାଇମ୍ ହେଇଗଲାଣି 12ଟା ଟାଇମ୍ ହେଇଗଲାଣି, ଆଉ ପେସେନ୍ସ ନାହିଁ। ତ ଆଜି ପାଇଁ ଏତିକି। ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ଗାଇସ୍, ଯେଉଁମାନେ ମୋ ନ୍ୟୁ ସବସ୍କ୍ରାଇବର ସେମାନଙ୍କୁ thank you so much କି ସେମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। Thanks for watching. ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଟାଟା, ବାଏ। ଆଉ ଏମିତି ଆପଣଙ୍କ ନିରୁଦିକୁ ଟିକେ ବେଶୀ ଭଲ ପାଇବା ଦେଇ ଚାଲନ୍ତୁ। Tata, bye guys, love you all.